ସୋ ଗାଇଜ୍, ଆଜି ବହୁତ ଲେଟ୍ ହେଇଯାଇଛି, ତ ମୁଁ ଏବେ ସ୍କୁଲ ଯାଉଛି। ତ ସ୍କୁଲରୁ ଆସିକି ମୁଁ ଦେଖାଉଛି। ତ ହେ ଗାଇଜ୍, ହ୍ୟାଲୋ, ହାଇ, ନମସ୍କାର, welcome back to my channel. ତ ଗାଇଜ୍, ମୁଁ ଇଣ୍ଟ୍ରୋ ଦେଇଥିଲି, ତ ମୁଁ ଏବେ ଦେଉଛି। ତ ମୁଁ ଏବେ ସ୍କୁଲରୁ ଆସିଯାଇଛି ଆଣ୍ଡ ମୁଁ ଏବେ ଘରକୁ ଯାଉଛି, ଖାଇବି, ଭୋକ ଲାଗିଲାଣି ବହୁତ ଜୋର। ତ ମୁଁ ଆପଣଙ୍କୁ ପରେ ଦେଖାଉଛି। ଗାଇଜ୍, ଆଜିର ଖାଇବାରେ ହେଇଛି ଭାତ ଆଉ ଚିକେନ୍ ତରକାରୀ। ତ ଗାଇଜ୍, ମୁଁ ଖାଇସାରିଲା ପରେ ଦେଖାଉଛି ଆପଣମାନଙ୍କ ସାଙ୍ଗରେ। ଗାଇଜ୍, ଆଜି ଏତେ ଦିନ ପରେ ମାର୍କେଟ ଯିବାର ଚାନ୍ସ ମିଳିଛି, ତ ଚାଲନ୍ତୁ ଯିବା। ମମି ମାନେ ବାହାରି ଯାଇଛନ୍ତି, ତ ଚାଲନ୍ତୁ ଆମେ ବି ଯିବା। ଦେଖନ୍ତୁ ଗାଇଜ୍, ଏମାନେ ଦି ଜଣ କେମିତି ଚାଲୁଛନ୍ତି, ଦି ଭଉଣୀ କଥା ହେଇକି ଖି ଖି ହେଇକି। କ'ଣ କହିବାକୁ ଚାହୁଁଛନ୍ତି?
ଆମ ଫେଭରେଟ୍ ସବଜି ଦୋକାନୀ।
ଶଶି ମାର, ଶଶି ମାର, ଶଶି ମା କହିବ। ତ ଗାଇସ୍, ଶାଶୁ ମା କିଛି ନବାକୁ ଆସିଛି ସବଜି। ମୋ ମମି ଏଇଠି ଠିଆ ହେଇଛି, କିଛି ବି କହୁନି। ଆମର ଇୟରଫୋନ୍ ନାହିଁ ତ ଶୁଭା ଯାଉଥିବନି ଏଇଠି ନା, ଶୁଭା ଯାଉଥିବ। ମୋ ଆବାଜ ଏତେ କମ୍ ନୁହେଁ। Guys, ମୋ ମମି କୁଆଡ଼େ ଯାଉଛି, I don't know. ଶ୍ରଗ ଅଛି ନା। ଗାଇସ୍, ଏଇ ସବୁ ଡ୍ରେସ୍ ଫ୍ରେସ୍ ନାଇଟ୍। ମମି କ'ଣ ଡ୍ରେସ୍ ଦେଖୁଥିଲା ଗୁଟି ପାଇଁ। ସବଜି ନବା ହେଇଯାଇଛି। ବାର୍ତ୍ତାଳାପ ହଉଛି ଏମାନେ ଦି ଜଣଙ୍କର, ଏ ଦି ଭଉଣୀଙ୍କର। ହଉ, ଚାଲ ଘରକୁ। ସବଜି ବଜାର ହେଇଯାଇଛି, ଆମେ ଘରକୁ ଆସିଯାଇଛୁ। ଗୋଟେ ଆର୍ଟିଷ୍ଟର କ'ଣ କମାଲ ଥାଏ ଦେଖନ୍ତୁ। ମୋ ମାମା ସେ କ'ଣ କରିଛି ଦେଖନ୍ତୁ। Guys, this is called artist. ଏବେ ମୋ ହାତରେ ବି କରିଦେବ। ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ତା ଡିଜାଇନ୍ କରିଛି ଇଏ। ଆରେ ମୁହଁ ଦେଖୁଛି, ଭଲ ଲାଗୁଛି, ଦେଖି ନବୁ, ଦେଖ, କିଛି ଖରାପ ଲାଗୁଛି। ଏବେ ମୋ ହାତରେ ଗୋଟେ ଆର୍ଟ ହେବ, ତ ମୁଁ ଆପଣମାନଙ୍କୁ ସେୟାର କରୁଛି। ଆପଣମାନେ ଦେଖିକି କହିବେ, କମେଣ୍ଟରେ କହିବେ କି କେମିତିଆ ଲାଗୁଛି। ଆଉ ଇଏ ଖାଲି ଦିନ ରାତି 24 ଘଣ୍ଟା ଖାଲି ଫ୍ରୁଟି ପିଏ, ଯାହା ପିଏ, ସବୁ ଥଣ୍ଡା ଜିନିଷ ଖାଲି ପିଇବ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ତ ଦେଖନ୍ତୁ। ତ ଗାଇସ୍, ଦେଖନ୍ତୁ ଆପଣମାନେ, ମାଂସ କରୁଛି ଏବେ ମୋର।
ଯିବକୁ କଣ କାହିଁକି ଦେଖାଉଛି? ଦେଖ କୁଆଡେ ଯାଉଛି ସେ, ଦେଖ ଚଢି ଚଢିକି। ଏ ପିଲାଟାକୁ ଦେଖ, ଏ ପିଲାଟା କେମିତି ଅବସ୍ଥା ହେଇଛି ଦେଖ।
ଦେଖ କେମିତି
ଏ ପିଲାଟାକୁ କେମିତି ପଟ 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 ଦେଖ।
ଆଉ ଏ ଛୁଆଟାକୁ ଦେଖନ୍ତୁ କେମିତି।
ଦେଖ କେମିତି ହଉଛି।
ଇଏ ଏ ଦେଖନ୍ତୁ, ସ୍ଲିପ୍ ଇଚ୍ଛା କରିକି ସ୍ଲିପ୍ ଖାଉଛି ଇଏ। ଦେଖନ୍ତୁ, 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 ଦେଖୁଛନ୍ତି ଆପଣମାନେ, ଏତେ ବଦମାସ। ବାବୁ, ବିଲେଇ କେମିତି କରେ ବିଲେଇ? ଏଇ! ତ ଦେଖନ୍ତୁ, ଏଇ ଦେଖନ୍ତୁ ଗାଇସ୍, କେମିତି ସିଏ ସ୍ଲିପ୍ ଖାଉଛି। ତ ଆମର ଏଠି ୱାର୍କ ଚାଲିଛି। ଏ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ହଁ, ଦେଖନ୍ତୁ, ମମି ହାତ ଛାଡ଼ିକି କରିଲୁ। ଆରେ ପଡ଼ିଯିବୁ, କେତେ ବଦମାସି ରେ।
ଏ ପିଲାଟାକୁ ଦେଖ କେମିତି ଗୋଡ ଖସଉଛି। ଏଇ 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 ଏଇ।
ହଁ।
ଦେଖ ଦେଖ, ଆସାନି ଦେଖ।
ହଁ, ଏଇଆ ତ ଶିଖେଇଛି, ମାମା ଶିଖେଇଛି ନା କିଏ ଶିଖେଇଛି? ଛାଡ଼ିଦେଲୁ ତାକୁ, ଥରେ ପଡ଼ିବ କଚେଡ଼ା, ଥରେ କଚେଡ଼ା ଖାଇବ। ଏ ଦେଖନ୍ତୁ,
ଗୋଡ଼ ଫାଡ଼ି ହେଇଯିବ।
ଏ ଦେଖନ୍ତୁ, ଆଉ ଫୁଟି ପିଇବ। ଫୁଟି ତ ପିଇବୁନି, ଖାଲି ପକଉଛି।
ଇଲେ ବୋଲୋ, ଇଲେ ବୋଲୋ।
ହେଇଛି, ହେଇଛି ତ। ଗାଇସ୍, ଆପଣମାନେ ଦେଖିପାରନ୍ତି ୱାର୍କ ଇନ୍ ପ୍ରୋସେସ୍। ହଁ, ତ ବାଗିଆ କରିଦେବୁ ମୋର ବି। ଏଇଥର ମେହେନ୍ଦି ପୁରେଇ ପୁରେଇକି କର ମଜା।
ପେନ୍ କୋଉଠି ବାହାରିବ?
ସେଇ ତ, ହଁ, ସେଇ ତ କହୁଛେ। ଆମେ କୋନ ନା ବନେଇକି ଏଥର ଲଗେଇବା ମେହେନ୍ଦି।
ଆଜି ତ ତାର ପରୀକ୍ଷା ଚାଲିଛି ବା। ଆଗରୁ କେମିତି କହିବି? ଆଉ ସଂଗ୍ରାମର ତ କ୍ଲାସ୍ ଶୁକ୍ରବାର ନା, ତାର ତ ପରୀକ୍ଷା ନା।
ନା, ଗୁଡିର ଡବାଟା। ଗୁଡି ଯାହା ଆଣିକି ତାର ଖାଇକି ଶେଷ କରିଛି।
ମୋ କତିରେ ଇଏ ପେନ୍ ଇଏ ସରିଯିବ ମୋର 2 ଦିନରେ। ଖାଲି ହାତରେ କରିବି ତ। ଏଇଟା ଆଇଲାଇନର ପାଇଁ ବି ବହୁତ ଭଲ ରେ। ଦେଖ ଦେଖ ଗାଇସ୍, चड्डी पहन के फूल खिला है, फूल खिला। ନା ନା ନା, ମାଇ ମାଇ, ଏଇଠି ତ ଅଛି ନା। ଆଇଲା ଆଇଲା ମାଇ ଆଇଲା। ହେ, ଆଇଲା ଆଇଲା ଆଇଲା। ଦେଖନ୍ତୁ ଏ ଏ झुकेगा नहीं साला। ବିଚାରା ତ ମମି ପରେଶାନ ହେଇଯାଇଛି। ହଁ, ସବୁ କଣ ବି ବନେଇବି। ଆରେ ଏ ବଦମାସ। ପଳି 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 ପଳି। ଦେଖନ୍ତୁ ଗାଇସ୍, ଆସିଲା ଆମର ଗାଡ଼ି ନେଇକି, ଡମରୁ ନେଇକି। ବାହାଘର ହବ ମୋର ଆଜି ଏବେ। ଚୁପ୍ ରହ, କପିରାଇଟ୍ ଆସିଯାଏ। କହିଲେ କି ମୁଁ ବଡ଼ ଭଉଣୀକୁ ମାଗି ହେଇପାରେନି। ନାଇଁ, କ'ଣ ହବ? କିଏ ରେ? ଆରେ କି ମାନେ କେତେ ଖରାପ ବୁଢ଼ୀ ତୁ ବା। ଭଦ୍ର। ଚୁପ ଚୁପ, ଘରକୁ ପଳେଇଲା ମମି।
ଏଟା ଲାଷ୍ଟ ହ୍ୟାଣ୍ଡ, ମାନେ ଲାଷ୍ଟ ଫିଙ୍ଗର। ମୁଁ ଆପଣମାନଙ୍କୁ ଦେଖାଉଛି full look after this. So guys, ମୋର ହ୍ୟାଣ୍ଡର ଡ୍ରଇଂ ସରିଯାଇଛି। ତ ଆପଣମାନେ କମେଣ୍ଟରେ କହିବେ କି କେମିତି ଲାଗୁଛି। ତ ଗାଇଜ୍, ଆମ ଶ୍ରେୟାନ ଏବେ ମ୍ୟାଗି ଖାଉଛି। ତ ହଁ, ମ୍ୟାଗି ଖା, ମ୍ୟାଗି ଖା, ନେ ମ୍ୟାଗି ଖା, ଖା ଖା, ଏଇ।
ନେ ନେ।
ଓ, ଏ ବର୍ଷ ଶ୍ରାଦ୍ଧ ଦିଆହବନି। ଓହୋ, ବୁଝିପାରିଲି। ତାହେଲେ ଏ ବର୍ଷ ଦିଆହବନି।
ଆ ଆ ଆ।
ହଁ, ମୁଁ ସେଇ କଥା ମା ବୁଝିପାରିଲାନି, କହୁଛନ୍ତି ଆର ବର୍ଷ ଆମେ ବି ମୁଁ ତ ସେଇଆ ଭାବୁଛି, ଆର ବର୍ଷ ତ ଦିଆହେଇଛି।
ଏ ନେ ନେ ନେ, ଖାଇଦେଲା, ଏ ଖାଇଦେଲା, ଖାଇଦେଲା, ଗୁନି ଖାଇଦେଲା, ଦେଖ।
ସେଇ କଥା।
ଖାଇଦେଲା ବୋଲ, ଖାଇଦେଲା, ଖାଇଦେଲା।
ଯା।
ୟାର ମୋର ଗଳି ଯାଉଛି। ଏ ସୁସୁ କରିଛୁ କି ନା ଲୋ? କଣ ଲୋ?
ଏଇ ଇଏ ତୁ ମୋ ଜାମାରେ କଣ କରୁଥିଲୁ?
ବିକୁ।
କପଡ଼ା ଏଇଥିରେ ଥିଲା ଗୋଟେ କପଡ଼ା।
ମତେ ଦେ, ମତେ ଦେ ମମା, ମତେ ଦେ। ମାମା, ମତେ, ମତେ।
ମାନେ ଏ ବର୍ଷଟା ବନ୍ଦ ରହିବ।
ପଳେଇ ପଳେଇ।
ଦେଖନ୍ତୁ।
ଆର ବର୍ଷକୁ ଦିଆହବନି। ସେଇଟା ଆମେ ଜାଣିନୁ ତ, ମୁଁ ସେଇ
ତ ଗାଇଜ, ଆପଣମାନେ ଦେଖି ପାରନ୍ତି କେତେ ବଦମାସ। ଦେଖ, ଦେଖ।
ବାପାଙ୍କର ଡେଟ୍ ଆସିଗଲାଣି।
ଦେଖ।
ଦେଖ, ଗୁନି ଦିଦି ଖାଇଲା, ଦେଖ।
ହଁ। ମାନେ ଏଇଟା ତ ତିଥି ଅନୁସାରେ ହବ ନା ମା?
ଏଇଟା ନା, ଏ, ଉଠେଇ ଦିଅ, ବାଲ୍ଟିରେ।
ତିଥି ଅନୁସାରେ ହେଲେ ଆର ବର୍ଷ ତ ଆର ଥର ତ ହେଇଥିଲା ସାବିତ୍ରୀ ଥିବା ମାନେ 11 ଦିନ ଶ୍ରାଦ୍ଧ କରିଥିଲେ। ପୁଣି ଆମେ ତା ଆର ବର୍ଷ ସେଇ ସାବିତ୍ରୀ ଥିବ 11 ଦିନ ଶ୍ରାଦ୍ଧ ହବ। ସେଇ କଥାଟା ଜାଣିନୁ ତ ଆମେ, ସେଇଥିପାଇଁ ମା ପଚାରୁଛନ୍ତି।
ଏଇ ଖାଇଦେଲି, ଏଇ ଖାଇଦେଲି।
ଏ ବର୍ଷ ବନ୍ଦ ରହିବ।
ଆ ଆ।
ସେଇଥିପାଇଁ ମାପାଙ୍କର ଡେଟ୍ ଆସିଗଲାଣି, ମା ସେଥିପାଇଁ ପଚାରିଲେ ଶ୍ରାଦ୍ଧ ଦେବେନି ନନା?
ଆ ଅମ୍ ଅମ୍। ମାମା ମତେ, ମାମା ମତେ, ମାମା ମତେ।
ଆମେ ତ ଜାଣିନୁ ନା, ସେଇଥିପାଇଁ ମା ଫୋନ କରିଥିଲେ ପଚାରିଲେ।
ଗୋଟେ ୟାକୁ ମ୍ୟାଗି ଖୁଆଇବା ପାଇଁ ଏତେ ଡ୍ରାମା କରିବାକୁ ପଡୁଛି ଗାଇସ୍। ଆଣ୍ଡ ମୋ ହାତଟା କେତେ ସୁନ୍ଦର ଲାଗୁଛି। ମୁଁ ସେ ଘରୁ ଆସିଯାଇଛି ଆଣ୍ଡ ମୁଁ ଖାଇବା ବି ଖାଇ ନେଇଛି। ତ ଗାଇଜ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସାଙ୍ଗେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, do not forget to do like, share and comment.